ସାଙ୍ଗମାନେ, ଆଜି ସକାଳୁ ସକାଳୁ ଟୁକୁନା ଦାଦା ଆଉ ମୁଁ ଦୁଇ ଜଣ ଯାକ ବାହାରି ପଡ଼ିଲୁ ବେପାରରେ। ତ କ'ଣ ବେପାର କରିବା ପାଇଁ ଯାଉଛୁ?
ବାଇଗଣ।
ବାଇଗଣ ନୁହଁ ଭାଇ, କଲରା ଆଉ ଝୁଡ଼ଙ୍ଗ। ତ ଦାଦାର ବାହାରିଥିଲା 7-8 କିଲୋ ଖଣ୍ଡେ କଲରା ଆଉ ଝୁଡ଼ଙ୍ଗ। ତ ଦାଦାର ମୋର ଏବେ ଯାଉଛୁ, ବିକି ଦେଇକି ପଳେଇ ଆସିବୁ ଗାଁ ଗାଁ ବୁଲିକି। ତାପରେ ଗୋଟେ ଗାଁରେ ପହଞ୍ଚିଲା ପରେ ଜଣେ ଭାଇ ଜଣଙ୍କ କଲରା କିଲେ ଆଉ ଝୁଡ଼ଙ୍ଗ କିଲେ ରଖିଦେଲେ। ତ ତାକେ ରଖିଦେଲେ ଏବେ 2 କିଲୋ। ତ ଆଉ ରହିଲା ଆମର 6 କିଲୋ ରହିଲା। ତ ସେଥିକୁ ଆଉ ଗୋଟେ ଗାଁ ବୁଲିଦେଲେ ସରିଯିବ। ତ ସେଥିର ଆମର ଇନକମ୍ ହେଲା ମାତ୍ର 80 ଟଙ୍କା। ତ ଚାଲନ୍ତୁ, ଆଉ ଗୋଟେ ଗାଁକୁ ଯିବା। ଆଉ ଗୋଟେ ଗାଁକୁ ଗଲା ପରେ ସେଠି ଆମର ପୁରା ସବୁ ଯାକ କଲରା ବିକ୍ରି ହେଇଗଲା। ତ ଆମର ଟୋଟାଲ ଇନକମ୍ ହେଲା ଆଜି 360 ଟଙ୍କା। ତ ଏତିକିଟା ହିଁ ଆମର ହେଲା। ଆମେ ଘରକୁ ଯାଉଥିବା ସମୟରେ ଦେଖିଲି କି ମୋର ଜଣେ ସାଙ୍ଗ, ଦେଖନ୍ତୁ ସେ କେମିତି ତାଙ୍କ ବିଲ କାମ କରୁଛି। ତ କେତେ ପରିଶ୍ରମ କରୁଛି ପିଲାଟି।
सिस्टम पार देंगे।
ତାପରେ ଆମେ ଚାଲିଲା ଆମେ ଆମ ଗାଁକୁ। ତ ଏଇ ରାସ୍ତାରେ ହିଁ ଆମେ ଗାଁକୁ ଏବେ ଯାଉଛୁ। ତ ଦେଖନ୍ତୁ କେମିତି ପୁରା ଜଙ୍ଗଲ ସବୁଆଡ଼େ ହେଇଯାଇଛି। ତାପରେ ଆମେ ଏବେ ଗାଁକୁ ପଳେଇ ଆସିଲୁ। ଗାଁକୁ ଆସିଲା ପରେ ମୁଁ ଚାଲିଲି ଡାଇରେକ୍ଟ ଦୋକାନକୁ। ଦୋକାନକୁ ଗଲା ପରେ ମୁଁ ସେଠୁ ଦୁଇଟା ବଡ଼ ବୋଟଲର ଥଣ୍ଡା ନେଇଗଲି। ତାପରେ ମୁଁ ଡାଇରେକ୍ଟ ଛାତ ଉପରକୁ ପଳେଇ ଆସିଲି। ଛାତ ଉପରକୁ ଆସିଲା ପରେ ବୋଟଲଟାକୁ ମୁଁ ତଳେ ଥୋଇଦେଲି। ତଳେ ଥୋଇ ସାରିଲା ପରେ ରାଜା ଏବେ ଗିଲାସକୁ ସାଇଜରେ ଏବେ କରୁଛି। ସାଇଜ୍ କଲା ସାରିଲା ପରେ ବୋଟଲକୁ ମୁଁ ଏବେ ସାଇଜରେ ଖୋଲିଦେଲି। ଖୋଲି ସାରିଲା ପରେ ମୁଁ ଏବେ ଢାଳିଦେଲି। ତିନିଟି ଯାକ ଗିଲାସରେ ଢାଳି ସାରିଲା ପରେ ଆମେ ଏବେ ଚିୟର୍ସ କଲୁ। ଚିୟର୍ସ କରିସାରିକି ଚାଲନ୍ତୁ ଏବେ ପିଇବା। ତ ଦେଖନ୍ତୁ ରାଜା କେମିତି ପିଉଛି। ତାପରେ ଗାଇଜ, ଏବେ ମୁଁ ଗୋଟେ ଗ୍ଲାସ୍ ପିଇଦେଲି। ଗୋଟେ ଗ୍ଲାସ୍ ପିଇ ସାରିଲା ପରେ ଆଉ ଗୋଟେ ଗ୍ଲାସ୍ ବି ପିଇଦେଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment, share and subscribe.
खत्म, बाय बाय।